ସବୁ ଯେତେ ଟଙ୍କା ଖାଇছে ସବୁ
ସାଲେଭଟା କୋଅପରେଟିଭ୍ ସୋସାଇଟି ଗୋଟେ ସମ୍ବେଦନଶୀଳ ସୋସାଇଟି, କିନ୍ତୁ ଆଜକୁ ପ୍ରାୟ 7 ମାସ ହେବ 30/10/2019 ମସିହାରେ ଲୋକଙ୍କର ସମସ୍ୟାକୁ ନେଇକରି ସରକାରଙ୍କୁ ବହୁତ ବାର ଜଣାଇଲା ପରେ 30/10/2000ରେ ଏ ଦୁଇ 30/10/19 ମସିହାରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନକୁ ଜଣାଇ, ପୋଲିସ ପ୍ରଶାସନ, ଆମର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, କମିଶନର ସମସ୍ତ ଜଣାଇଲା ପରେ ସ୍ପଷ୍ଟ ଭାବରେ ହଜାର ହଜାର ଲୋକଙ୍କ ସାମ୍ନାରେ ତାଲା ପକାଇ ଦିଆହେଇଛି। ଯେଉଁ ଯେଉଁ ଏଜେଣ୍ଡା ଦିଆହେଇଥିଲା, ସେ ଏଜେଣ୍ଡା ଭିତରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କିଛି କଲେ ନାହିଁ। ତ ଏଜେଣ୍ଡାକୁ ପରିପ୍ରକାଶ କରିବା ଏତେ ଗୁଡ଼ାଏ ଜିନିଷ ସମ୍ଭବ ନୁହେଁ, କିନ୍ତୁ ଯେଉଁଟାକି ପ୍ରେସ୍ ମିଡ଼ିଆକୁ ଆମେ ବି କହିଛୁ, ପ୍ରଶାସନକୁ ବି କହିଛୁ। କିନ୍ତୁ ନିକଟରେ ଭେଟ ବି ହେଇଥିଲା 25/2/2020 ମସିହାରେ। ଏଇ କଥାକୁ ନେଇକରି ମନ୍ତ୍ରୀ ତାଙ୍କ ନିଜ ପ୍ରକୋଷ୍ଠରେ ସମସ୍ତଙ୍କୁ ଡାକିଥିଲେ, ଡିଆର୍ଏସ୍କୁ ଡାକିଥିଲେ, ଏଆର୍ଏସ୍କୁ ଡାକିଥିଲେ, କୋଅପରେଟିଭ୍ ରେଜିଷ୍ଟ୍ରାରଙ୍କୁ ଡାକିଥିଲେ, କମିଶନରଙ୍କୁ ଡାକିଥିଲେ। ସମସ୍ତଙ୍କର ସାମ୍ନାରେ ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଏମାନଙ୍କୁ କହିଥିଲେ ଯେ ଲୋକମାନେ ଯାହା ଚାହୁଁଛି ତାହା କର, ଲୋକମାନଙ୍କ ଟଙ୍କା ଦେଇଛ, ଋଣ ଦେଇଛ, ଲୋକଙ୍କ ହିସାବ ଦେବାର କ'ଣ ଅସୁବିଧା, ଲୋକଙ୍କୁ ଦେଇଦିଅ। ଏବଂ ଚାଷୀ ଚାହୁଁଛି ସେଇ ଷ୍ଟାଫ୍ ଜଣେ ମାତ୍ର କେହି ରହିବେ ନାହିଁ, କାହାକୁ ସେଠୁ ସମସ୍ତଙ୍କୁ ବହିଷ୍କାର କର, ତାପରେ ଲୋକମାନଙ୍କ ପ୍ରୋବ୍ଲେମ୍ ହେଲା ପରେ ସୋସାଇଟି ପୁଣି ଖୋଲା ହେବ।
ତ ଦାବି ଆଜି ନାହିଁ, ଆମର ଦାବି ହେଲା 8 ମାସ ହେଲା ତାଲା ପକା ହେଇଛି, ଯେଉଁଟାକି ଚାଷୀମାନଙ୍କର ଲୋନ୍ ନେବାର ପ୍ରମାଣ ଡିପାର୍ଟମେଣ୍ଟ ଦେଖାଇବା କଥା ଏକ, ଦୁଇରେ ଇନ୍ସୁରାନ୍ସ ପଇସା 5 ମସିହାରୁ ହଡ଼ପ ହେଇଛି 18 ମସିହା ପର୍ଯ୍ୟନ୍ତ, ତାକୁ ଦେଖାଇବା କଥା, କେଉଁ ଲୋନ୍ରେ ଆଡ଼ଜଷ୍ଟ କଲେ ବା କେଉଁ ଆକାଉଣ୍ଟକୁ ଦେଲେ ତାକୁ ଦେଖାଇବା କଥା, ସେ ବି ହେଇପାରିଲା ନାହିଁ। ଆଉ ସେ ଯେଉଁ ଦୁର୍ନୀତିଗ୍ରସ୍ତ କୋଟି କୋଟି, ପ୍ରାୟ 20 କୋଟି ଟଙ୍କା ସେମାନେ ଖାଇଛନ୍ତି ସୋସାଇଟି ବାଲା, ହେଲେ 20 କୋଟି ଟଙ୍କା ସେ ଖାଇଛନ୍ତି, ଯେଉଁ ସେ ଇନ୍ସୁରାନ୍ସ ପଇସାଟା ଯେଉଁ ଆସିଛି, ସେ ଇନ୍ସୁରାନ୍ସ ପଇସାଟା କେଉଁ ଲୋନ୍ରେ ଆଡ଼ଜଷ୍ଟ ହେଲା ବା କେଉଁ ଚାଷୀକି ଆକାଉଣ୍ଟରେ ଦିଆଗଲା, ସେ ଜିନିଷ ହିସାବ ଦେବା ପାଇଁ ବୋଲି କୁହାହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କିଛି ସେମାନେ କଲେ ନାହିଁ। ଆଉ ସେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଗୁଡ଼ାକୁ ହଟାଇବା ପାଇଁ କମିଶନରରୁ ମନ୍ତ୍ରୀରୁ ସମସ୍ତେ କହି କହି ଆସୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହଟାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ତା ବି ହେଇପାରିଲା ନାହିଁ। ତେଣୁ ପୁନର୍ବାର ଜଣାଇବା ପାଇଁ ଆଜି ଏଠି ଆସିଛୁ। ଆଉ
ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଦାବି
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବ ନାହିଁ।